So friends, welcome back to my another blog. ତ ଆମେ ଯେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ଥମେଲ ବ୍ଲଗ୍ସ। କିନ୍ତୁ ସାଙ୍ଗମାନେ, ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ, ଦେଖନ୍ତୁ ଆମେ ଆସିଲା ପରେ, ମାନେ ବାଇକ୍ରେ ଆସିଲୁ, ଆମ ସହିତ କ'ଣ ଇନସିଡେଣ୍ଟ ହେଲା ଏ ବ୍ଲଗ୍ର ଶେଷ ଯାଏଁ ଦେଖନ୍ତୁ, ତାହେଲେ ନିହାତି ଜାଣିପାରିବେ ନା କ'ଣ କହୁଛ?
ଆଉ ଗୋଟେ କଥାଟେ କହୁଛି। ଗୋଟେ ପିଲାଟେ କହିଥିଲା କି ଆଙ୍କେ କହିଥିଲେ କି ମତେ ବ୍ୟୁଟି ପାର୍ଲର ନେଇଛି, ଏ କେତେବେଳେ ନଉନାହାନ୍ତି।
ସେମିତିରେ ବି ତ ସୁନ୍ଦର ଦେଖାଯାଉଛି, ବ୍ୟୁଟି ପାର୍ଲର ନେଇକି ଲାଭ କ'ଣ ନା ସାଙ୍ଗମାନେ? ଅଯଥା ଖର୍ଚ୍ଚ, ତମେ ବୁଝୁନ। କିନ୍ତୁ ସାଙ୍ଗମାନେ, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ନିହାତି କମେଣ୍ଟ କରିବେ ଏ ବ୍ୟୁଟି ପାର୍ଲର ଯିବା ଦରକାର ଅର୍ ନଟ୍। କାହିଁକିନା ଯେଉଁ ଅସୁବିଧାଟା ହେଇଛି, ତାପରେ କ'ଣ ବ୍ୟୁଟି ପାର୍ଲର ଯିବ? ଏପଟେ ସବୁ ଆମ ନାଁ ଲେଖା ଅଛି।
ଚ୍ୟାନେଲ ଚେଞ୍ଜ କରିଦେଲ।
ହେଇନି, ଆଉଥରେ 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 ଶୁଣ। ଚାଲ ଆମର ଚାଲ, ଆଣ ହେଲମେଟ ଆଣ। ଆଜି ଗେଲି ଚାଲୁଛନ୍ତି ତାଙ୍କ ଆମ ଘରକୁ। ଆଉ ଯିଆଜି ନାଇଁ, ଟାଟା।
ମୁଁ କହିଲି ବର୍ଷା ରାତିରେ ଟିକେ ପଳା ଘରୁ।
ଏଇଟା ଧର ତ। ଆଉ ଖସିବନି, ଖସିବନି, ଆଉ ଭିଡ଼ ନେଇ ଖସିବନି। ଦେଖିଲା ତ ବର୍ତ୍ତମାନ ଆମେ ଆସି ବସ୍ ଷ୍ଟାଣ୍ଡରେ ବସିଛୁ, ମାନେ ଘରୁ ତ ବାହାରି ପଡ଼ିଲୁ, କିନ୍ତୁ ଏପଟେ ବର୍ଷା ଲାଗିଛି ତ ଆମେ କାର୍ଡ ବସ୍ ଷ୍ଟାଣ୍ଡରେ ଅଛୁ। ମ୍ୟାଡ଼ାମ୍ ୱେଟ୍ କରିଛନ୍ତି। ଆଜି ଆମେ ଘରକୁ ଫେରୁଛୁ, ଆଉ ଏପଟେ ବର୍ଷା ଲାଗି ରହିଛି। ଘରୁ ତ ଆସିଗଲୁ, ଆଉ ଏପଟେ ବର୍ଷା ଛାଡ଼ିବା ନାଁ ଧରୁନି। ମ୍ୟାଡ଼ାମର ଆସିବାର ଇଚ୍ଛା ନାହିଁ, ଅପସେଟ୍ ହେଇକି ପୁରା ଅଛନ୍ତି। ଯିଆନି ଗାଁକୁ ଆଉ ଥରେ, ଆଉ ଥରେ ଘରକୁ ପଳା ତମରୁ। ହଁ, ଆଉ ଆମ ଗାଁକୁ ଯିବାନି, ଆମ ଗାଁକୁ ଯିବାନି, ତାଙ୍କ ଗାଁକୁ ଯିବେ ବୋଲେ ରେଡ଼ି। ଆଉ ମୁଁ ପଳଉଛି ଆମ ଗାଁକୁ, ତମେ ତମ ବସ୍ ଧର, ତାରୁ ଯାଇ ଓହ୍ଲେଇକି ପଡ଼ ହେଲା। ତମ ପାଖରେ ତମ ଭେନିଟି ରହିଲା, ଆଉ ମୋ ପାଖରେ ଏସବୁ ବ୍ୟାଗ୍ ରହିଲା, ମୁଁ ଚାଲିଲି। ଛାଡ଼ିଲା ବର୍ଷା ଟିକେ ଟିକେ, ଯିବା ଆସ ଦେଖିବା, 2 ଦିନ ଯିବା ଟିକେ। ତ ମ୍ୟାଡ଼ାମ୍, କାର୍ଟରେ ତମର ବହୁତ ଫ୍ୟାନ୍ସ ଅଛନ୍ତି, କ'ଣ କହିବ? ଆଜି ତ ଏଇଠି କେହି ଦେଖା ହେଇପାରିବେନି, ଚିହ୍ନିବେନି। ଆମେ ଗଲାବେଳୁ ପାଖାପାଖି ଆମେ ଏବେ ଏଇଠି ରହିଲୁଣୁ 10 ମିନିଟ୍, ଆଉ କେହି ମିଟ୍ କରିବେନି। ତ ନେକ୍ସଟ ଟାଇମ୍ ଆସିଲେ ଆମେ ମିଟ୍ କରୁ। ଯେଉଁମାନେ ନିହାତି କମେଣ୍ଟ ରିପ୍ଲାଏ ଦେବି। ଆଉ କିଛି ଜଣ କାଉଟରେ ଥିଲେ, ଆମକୁ କ'ଣ କହିବା ସେମାନଙ୍କୁ, ଯେଉଁମାନେ କାଉଟର ମେସେଜ୍ କରୁଥିଲେ କମେଣ୍ଟରେ କି ଆମର ବି ଲିଲି ଫୁଡ୍ସ ଏଇ ବର୍ତ୍ତମାନ ଏଇ ସେକ୍ସନ୍ ସେଇପଟେ ରହିଲା ଲିଲି ଫୁଡ୍ସ। ଆମେ ତ ଏଇଠୁ ୱେଟ୍ କରୁଛୁ, ଯେହେତୁ ବର୍ଷା ହେଉଛି ଆଉ ବାଇକ୍ରେ ଏଠି ବସିଛୁ। ତ ଦେଖିବା କେତେବେଳେ ଯାଉଛୁ ଆମେ। କ'ଣ ହଁ କ'ଣ ପୁରା ମନ ଅପସେଟ୍, କିଛି କହିବନି? ଶୀତ ଲାଗୁଛି? ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ ଘରେ ପହଞ୍ଚି ଆଉ ପହଞ୍ଚିକି ଦେଖନ୍ତୁ ଏପଟେ ପୁରା କେମିତି ହେଇକି ଅଛି ବର୍ଷାକୁ। ତ ଛାତରେ ସବୁ ପାଣି ଭିଜିକି ଅଛି, ହଁ ଅଳିଆ ଲାଗିଯାଇଛି, ଘୁଘୁ ହେଇଛି ଦାଣ୍ଡୁ ସବୁ ଅସନା ଲାଗିଯାଇଛି। ସାଉଣ୍ଡ ହେଉଛି ଦେଖୁନ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସବୁ ଘରୁ ଆସି ସବୁ ଗୋଟେ ଗୋଟେ ତାଲା ଫିଟେଇ ସବୁ ଘର ଚେକ୍ ଚାଲିଛି। ତ ବର୍ତ୍ତମାନ ତ ଛାତ ଯାଇଛି, ଆଉ ଛାତରେ ପୁରା ପାଣି ପୁରା ଭର୍ତ୍ତି ହେଇକି ଅଛି ସମୁଦ୍ର ଭଳିଆ, ଦାଣ୍ଡ ପୁରା ଭାସିଗଲା। ଆଉ ଦେଖିବା ସବୁ ବେଡ଼ରୁମ୍ ଫେଡ଼ରୁମ୍ ସବୁ ଚେକ୍ ଚାଲିଛି। ଏପଟେ ସବୁ ଘର ଫର ସବୁ ଚେକ୍ ସରିଗଲାଣି, ଆଉ ପୁରା ଅସନା ହେଇକିରି ଅଛି। ଯୋଉଠି ଯାହା ଲୁଗା ଫୁଗା ବେଗ୍ ସବୁ ପଡ଼ିଛି, ସେଇଭଳିଆ ହିଁ ସବୁ ପଡ଼ିକି ଅଛି।
ବେଡରୁମ୍ କିଛି ତାଲା ପକାଇନି।
ନା, କିନ୍ତୁ ସାଙ୍ଗମାନେ ଆମେ ପହଞ୍ଚିଲୁ ଏପଟେ। କାହିଁ ଗେଲି ହାଇ କରିଦେଲ। ତ ସାଙ୍ଗମାନେ ଦେଖନ୍ତୁ, ଗେଲି ତାଙ୍କ ଘରୁ ଆସିଲେ, ଭାଇ ମା ସମସ୍ତଙ୍କୁ ଛାଡ଼ିକି ତାଙ୍କର ସାଙ୍ଗସାଥି ପରିବାରକୁ ଛାଡ଼ି ଆସିଲେ, ତ ତାଙ୍କ ମନ ଦୁଃଖ। ଯେହେତୁ ରହୁ ରହୁ ରହିଯାଇଥିଲେ ଗୋଟେ ସପ୍ତାହେ ଖଣ୍ଡେ, ସେ ଭିତରେ ତାଙ୍କର ଦେହ ଅସୁସ୍ଥ ଥିଲା, ପୁଣି ମୋ ଦେହ ଅସୁସ୍ଥ ହେଇଗଲା, ଏମିତି ହେଇକି ସପ୍ତାହେ ଉପରେ ବିତି ଯାଇଥିଲା। ଆଉ ସେ ତ ଆସିଲାଠୁ ନିହାତି ଏତେ ଦିନ ଯଦି ଘରେ ରହିଛନ୍ତି, ତାହେଲେ ନିହାତି ତ ତାଙ୍କ ମନ ଟିକେ ଦୁଃଖ ଥିଲା। ଆଉ ଯେହେତୁ ବାପ ଘରୁ ଆସୁଛନ୍ତି ମାନେ ଶ୍ୱଶୁର ଘରୁ, ନିହାତି ପ୍ରତି ଝିଅର ଯେମିତି ମନ ଦୁଃଖ ଥାଏ, ତାଙ୍କର ବି ସେମିତି ମନ ଦୁଃଖ ଥିଲା। ତାପରେ ବି ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଲୁ, ତାପରେ ପୁଣି ମୋ ମନ ଦୁଃଖ ଆଉ ତାଙ୍କ ମନ ଦୁଃଖ ଅଧିକ। କିନ୍ତୁ କ'ଣ ପାଇଁ, କାହିଁକି, କ'ଣ ହେଇଛି, କିଛି ଜିନିଷ ଜଳି ଯାଇଛି ଆଉ କେମିତି କ'ଣ ହେଇଛି, ନିହାତି ଆମେ ଦେଖେଇବୁ ନା କ'ଣ କହୁଛ? ଆସ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗେଲି ଆଜି ପ୍ରଥମ ଥର ପାଇଁ ଦୀପ ଧରି ଆସିଛନ୍ତି। ଯେହେତୁ ଆଜି ଆମେ ଗାଁକୁ ପହଞ୍ଚୁ ପହଞ୍ଚୁ ଆଉ କିଛି ଡକା ହେଇଥିଲା, କ'ଣ ପାଇଁ ଠାକୁର ଆସୁଛନ୍ତି, ସେଥିପାଇଁ ଦୀପ ଗୁରା ସବୁ ଏବେ ଗେଲି ବାଢ଼ି। ସେଇଠି। ସେଇଟା ଏଇଟା ସେକେଣ୍ଡ ଫୋନ୍। ମ୍ୟାଡ଼ାମ୍ ପୁରା ଖୁସି ଫ୍ରେଣ୍ଡସ୍। ଆମେ ଆସିଲାଠୁ ନେଇକି ଆସିଥିଲୁ ଟିକେ ପକୋଡ଼ି, ତା ସହିତ ଚଣା ଆଉ ରୋଲ୍ ଫୋଲ୍। ଯେହେତୁ ଆମେ ବର୍ଷାରେ ପୁରା ଭିଜି ଭିଜି ଆସିଲୁ, ମାନେ ଏତେ ଥଣ୍ଡା ପାଗ, ଆଉ ବାହାରେ କିଛି ଦେଖେଇଲାନି ହଠାତ୍ କେମିତି, ଆଉ ନା ବାଟରେ କୌଣସି ବ୍ଲଗ୍ କରି ହେଲାନି। ଆଉ ମ୍ୟାଡ଼ାମ୍ କହୁଥିଲେ ଆମେ ଯେତେବେଳେ ଗାଁ ରିଟର୍ନ କରିବା ହବ ଯଦି ବାଟରେ ରିଲ୍ସ କରିବା ଗୋଟେ ଦୁଇଟା, କିନ୍ତୁ ବର୍ଷାରେ କରିବ, ଏତେ ବର୍ଷା ଯେ କିଏ ଡାକୁଛନ୍ତି ନା, ମାନେ ଏତେ ବର୍ଷା ଯେ ମୁଁ କହିଲି ଫଟାଫଟ ବାହାରିକି କେମିତି ଯିବା। ମାନେ କେଉଁଠୁ ବସଷ୍ଟାଣ୍ଡ ରହୁଥିଲୁ ତ ପୁଣି ତ କେଉଁଠି ପୁଣି ଆସିକି ପେଟ୍ରୋଲ ପମ୍ପ ରହୁଥିଲୁ, ଏମିତି ରହି ରହି ପୁରା ପଳେଇ ଆସିଲୁ। ଆଉ ଏବେ ଯାହା ଯେମିତି ଠାକୁର ବି ଗଲେ, ସବୁ ଘରର ବି ସବୁ ତଳ ଉପରେ ଖୋଲାଖୋଲି କରି ପୁରା ଘର ଦେଖିଦେଲୁ। ଆଉ ରହିଲା ଜଳଖିଆ, ଆମେ ବୁଢ଼ା ବୁଢ଼ୀ ଖାଇଦେବୁ ଟିକେ। ତାପରେ ମୁଁ ଦେଖେଇବି କ'ଣ ଆମର ସେ ବ୍ୟାଗରେ। ଦେଖନ୍ତୁ ଏତେ ଲୁଗାପଟା କେମିତି ପଡ଼ିଛି, ଆଉ ଏଥିରେ କ'ଣ ସବୁ ଟିକେ ନିଆଁ ଲାଗିଯାଇଛି, ମୁଁ ଦେଖେଇବି। ଯେହେତୁ ଗାଡ଼ିରେ ଆସିଲା ବେଳକୁ ଗାଡ଼ିରେ ଟିକେ ଲାଗିଯାଇଛି ନାଇଁ ତ, ଚାଲ ଫଟାଫଟ ଖାଇଦିଅ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡ଼ାମଙ୍କ ମନ ପୁରା ଶୁଖିଯାଇଛି, ଯେହେତୁ ତାଙ୍କ ଘରୁ ସମସ୍ତଙ୍କୁ ଛାଡ଼ିକି ଆସିଲେ ସେ ଦୁଃଖ, ପୁଣି ଆସିଲାଠୁ ଗାଡ଼ିରେ ଟିକେ ଯାହା ଆମର କ୍ଷୟ ହେଇଯାଇଛି, ଯାହା ଅବସ୍ଥା ହେଇଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛୁ। ତ ଫାଷ୍ଟ ଆମର ଦେଖାଇ ଦିଅ, ଆମର ସୁଟକେସ୍ଟା ଦେଖାଇ ଦିଅ, ଆମ ଟ୍ରଲି ବ୍ୟାଗ୍ଟା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ।
ଆସିଲା ବେଳକୁ ଗାଡ଼ିରେ ଲାଗିଗଲା।
ଦେଖନ୍ତୁ କେମିତି ଗାଡ଼ିର ମାନେ ଠିକ୍ ଲାଗିକି ଥିଲା, ଦେଖିଲେ ଏତିକି ଏମିତି ଜଳି ଯାଇଛି। ଆଉ ଜଳିବା ପରେ ଏ ଭିତରେ ଜଷ୍ଟ ମୋର ଗୋଟେ ପ୍ୟାଣ୍ଟ ଆଉ ଗେଲିଙ୍କ ଗୋଟେ ସାର୍ଟ ଆଉ ଟିକେ ଜଳି ଯାଇଛି। ଆଉ ସେ ସବୁଗୁଡ଼ା ଥିଲା ନୂଆ। ଆଉ ଗୋଟେ ଶାଢ଼ୀ ବି ଅଳ୍ପ ଟିକେ ଲାଗିଯାଇଛି। ଏଇ ଚୁନରିଟା ବି ଦେଖନ୍ତୁ ପୁରା ଯାଇଛି, ଦେଖିଲେ କହିଲେ। ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ଦୂରରୁ ଆସିଲୁ, କିଛି ହେଇନଥିଲା। ବାଟରେ ଆମେ ଟିକେ ରହିଲୁ ଗୋଟେ ଜାଗାରେ, ଏପଟେ ଝିପଝିପ ବର୍ଷା ତ ରହିଲୁ ସେଠି। କେମିତି କ'ଣ ଟ୍ରଲି ବ୍ୟାଗଟା ସାଇଡ଼ରେ ଥିଲା, ବାଇକ୍ର ସାଇଡ଼ରୁ ଟିକେ ଖସିକି ସାଇଲେଣ୍ଟ ମାନେ ସାଇଲେନ୍ସରର ଯେଉଁ ହୋଲଟା ଥାଏ ସେ ସମାନ ରହିଯାଇଛି। ତ ସାଇଲେନ୍ସର ଯେଉଁ ଧୂଆଁ, ଯେଉଁ ଗ୍ୟାସଟା ବାହାରେ ଗରମରେ ହେଇକି ଟ୍ରଲି ବ୍ୟାଗରେ କେତେବେଳେ ଲାଗିଯାଇଛି। ଆମ ବାଟରେ ଯେତେବେଳେ ମୋତେ ସାଉଣ୍ଡଟା ଯେତେବେଳେ ଲାଗିଲା, ଯେମିତି ଏକ୍ଜଷ୍ଟ ଲାଗିଛି ବାଇକ୍ରେ, ସାଉଣ୍ଡଟା ଗୁଡ଼ୁ ଗୁଡ଼ୁ ଲାଗିଲା, ସେଠି ଦେଖେ ତ ଟିକେ ସେଠି ନିଆଁ ହେଇକି ଆଉ ସେସବୁ ଗରମରେ ଟିକେ ଟିକେ ତରଳି ଯାଇଛି କେଉଁଠି କେଉଁଠି। ତ ସେଥିପାଇଁ ଗେଲି ଆଉ ମୋ ମନ ତ ପାଖାପାଖି ଦୁଃଖ। ଦେଖନ୍ତୁ, ଏ ପ୍ୟାଣ୍ଟ ବି ମୋର ଯାଇଛି। ଏତେ ଦେଖନ୍ତୁ କେମିତି ହେଇଛି ଏ ପ୍ୟାଣ୍ଟ ଅବସ୍ଥା, ଦେଖିଲେ ଭାରି ଦୁଃଖ ଲାଗୁଛି, ମାନେ ଖରାପ ବି ଲାଗୁଛି। ଦେଖନ୍ତୁ ଏଥିରେ ପୁଣି ଯେଉଁ ନାଲି ଲାଗିଛି, ଏ ଗେଲିଙ୍କର ସାର୍ଟ ବି ଯାଇଛି। ଏମିତି କିଛି ତ ସାଙ୍ଗମାନେ ଆଉ ଦେଖେଇବାନି, ଯାହା ଯେତିକି ହେଇଛି ଦେଖନ୍ତୁ। ଆଉ ଗେଲିଙ୍କର ସାର୍ଟଟା ବି ମାନେ ପୁରା ବ୍ରାଣ୍ଡ ନ୍ୟୁ। ଆଉ ଗେଲି ଥରେ ଅଧେ ହିଁ ଏଇଟା ୟୁଜ୍ କରୁଛି, ଏଠୁ ଟିକେ ପଳେଇଛି।
ଏଇଟା ତ ଗେଲିଙ୍କ ସାର୍ଟଟା ଟିକେ ଆଡ଼ଜଷ୍ଟ ହେଇଯିବ, ମୋ ପ୍ୟାଣ୍ଟଟା ହେବ କି ନବ ହେଇଯିବ, କିନ୍ତୁ ଯୋଉଠି ଯୋଉଠି ଲାଗିଛି ସେଠି ଟିକେ କଲର୍ ଫେଡ଼୍ ହେଇଯାଇଛି। ଦେଖନ୍ତୁ, କ'ଣ କରିବା? ଯଦି ଏଟା ୟୁଜେବୁଲ୍ ହେବ ତାହେଲେ ଗେଲି ଟିକେ ୟୁଜ୍ କରିବେ ନା କ'ଣ କହୁଛ? ଦେଖନ୍ତୁ, ଆଜି କିଛି କହୁନାହାନ୍ତି। କ'ଣ କିଛି କହିବନି ଆଜ୍ଞା? କ'ଣ କିଛି କହିବନି? ତ ପାଖାପାଖି ସାଙ୍ଗମାନେ ହଁ, ଦେଖିବା କ'ଣ କରିବା, କ'ଣ କରିବା।
ଡ୍ରେସ୍।
ଏ ଟାଇପ୍ର ଯଦି ଆଉ ଗିଲିଙ୍ଗି କିଛି ମିଳିବ ତାହେଲେ ମାର୍କେଟରୁ ନେବା। ପୁରା ବଢ଼ିଆ ସ୍ମୁଥ୍, ବହୁତ କ୍ୱାଲିଟି ଡ୍ରେସ୍ଟା ଥିଲା। ଆଉ ପାଖାପାଖି ଆଜି ଗୋଟେ 5-7 ହଜାର ଟଙ୍କାର ଡ୍ରେସ୍ ସିଏ ଲସ୍ ହେଇଛି। ମାନେ ଏତେ ଦୂର ପୁରା କେୟାରଫୁଲିରେ ମୁଁ ଦେଖିକି ନେଇକି ଆସୁଥିଲି। ପାଖାପାଖି ଘରଠୁ 4-5 କିଲୋମିଟର ଅଛି, କେଉଁଠି ସେମିତି ଟିକେ ବେଗଟା ଖସିଗଲା, କେମିତି ଦୁର୍ଘଟଣା ଘଟିଗଲା ସେ। କିନ୍ତୁ ସାଙ୍ଗମାନେ, ଯାହା ହଉ, ଯାହା ହେବାକୁ ତ ଥିଲା ହେଇଗଲା। ଆଉ ସେଥିପାଇଁ ନା କ'ଣ କହୁଛ ଗେଲି? ଯାହା ହେବାକୁ ଥିଲା ହେଇଗଲା, ମନ ଦୁଃଖ କରି କିଛି ଲାଭ ନାହିଁ। କିନ୍ତୁ ବଡ଼ କଥା ହେଲା ସାଙ୍ଗମାନେ, ସେଠି କେମିତି ନିଆଁ ଲାଗିକି ଯେମିତି ଗେଲି ଦେହରେ ଲାଗିନି କି କିଛି ନାଇଁ। ସେ ଯାହା ହଉ, ହଁ, ସାଇଲେନ୍ସର ତାତିକି ବେଗଟା ତାତିକି ଜଉ ହେଇଯାଇଛି। ସେ ଯାହା ହଉ, ସେଥିରେ ଯେମିତି କିଛି ନିଆଁ ଧରିନି କିମ୍ବା ଆମ ଦି ଜଣଙ୍କ ଉପରେ କିଛି ଯେମିତି ଦୁର୍ଘଟଣା ଘଟିନି। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ଆଉ ଭଗବାନ ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ନା କ'ଣ କହୁଛ?
ଏତିକି ପୂଜା ଅଛି। ଆଉ ମୁଁ ମୋ ବୋଉ ଘର କ'ଣ କ'ଣ ଦେଇଛି କାଲିକି ଦେଖେଇ ହେଲା।
ଆଉ ସବୁ ଗେଲି ସବୁ କ'ଣ କ'ଣ ନେଇକି ଆସିଛନ୍ତି ଆଉ କ'ଣ କ'ଣ ସବୁ ତାର ଆମେ ସବୁ କାଲିକି ନେକ୍ସଟ ବ୍ଲଗ ଦେଖୁ। ସେ ପର୍ଯ୍ୟନ୍ତ ରହୁଛୁ ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗରେ। Tata, bye bye.
Bye bye.
ଆଜି ଆମର ବହୁତ ମନ ଦୁଃଖ ଅଛି, ଦେଖିବା କାଲି କ'ଣ ହେଉଛି। ତ ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ପୁଣି ଆମ ଦି ଜଣ ପୁଣି ହସି ଉଠିବୁ, ନା କ'ଣ କହୁଛ? ଚାଲ, good night.
Good night, bye bye.